ଜାତୀୟ ମାଷ୍ଟର ଗେମ୍‌ରେ ଦୁଇ ଭଉଣୀଙ୍କ କମାଲ। ବରଗଡ଼ର ଦୁଇ ଭଉଣୀ ଅରୁଣା, ଅନୁପମା ମାଷ୍ଟର ଗେମ୍‌ରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ସାରା ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। କେରଳର ଥିରୁଅନନ୍ତପୁରମଠାରେ ଅନୁଷ୍ଠିତ ମାଷ୍ଟର ଗେମ୍‌ରେ ହାଇ ଜମ୍ପରେ ଗୋଲ୍ଡ, ଜାଭଲିନ୍ରେ ବ୍ରୋଞ୍ଜ ପଦକ ହାସଲ କରି ସଫଳତା ପାଇଛନ୍ତି। ବଡ଼ ଭଉଣୀ ଅନୁପମା ବର୍ତ୍ତମାନ ବରଗଡ଼ ମହିଳା ମହାବିଦ୍ୟାଳୟରେ କାର୍ଯ୍ୟରତ ଥିବାବେଳେ ସାନ ଭଉଣୀ ଅରୁଣା ଗୋଟିଏ ଘରୋଇ ସ୍କୁଲରେ ଶିକ୍ଷକତା କରୁଛନ୍ତି। ସମୟ ବାହାର କରି ଅଭ୍ୟାସ ଜାରି ରଖିଥିବା ବେଳେ ସଫଳତା ପରେ ସଫଳତା ହାସଲ କରୁଛନ୍ତି। ତାଙ୍କର ଏହି ସଫଳତା ପାଇଁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। 2019 ଏବଂ 2020 ମାଷ୍ଟର ଗେମ୍‌ରେ ଦୁଇ ଭଉଣୀ ଭାଗ ନେଇ ସଫଳତା ମଧ୍ୟ ପାଇଛନ୍ତି।
ବହୁତ ଭଲ ଲାଗ୍ସି, ବହୁତ ଖୁସି ଲାଗ୍ସି ଯେ ଆମେ ଦୁଇ ଭଉଣୀ, ମାନେ ବରଗଡ଼ ଜିଲ୍ଲାର ଦୁଇ ଭଉଣୀ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛୁ, ସେଥିଲାଗି ବହୁତ ଖୁସି ଲାଗ୍ସି। ଆଉ ମେଡ଼ାଲ ଆଣବାଟା ତ ଆମେ ବହୁତ ଆମ ଚେଷ୍ଟା କରିକିରି ଯେତେବେଳେ ମେଡ଼ାଲ ଆଣୁଛୁ ସେତେବେଳେ ଆହୁରି ଖୁସି ଲାଗ୍ସି।
ଖେଲବାରଟା ମୋର ନିଶା ଏ, ଆଉ ଏସବୁ ଆଚିଭମେଣ୍ଟ ଆଗକେ ଆଗକେ ମୋର ବଢ଼ି ଚାଲିଛେ ବୋଲି ଏବେ ମୋତେ ବହୁତ ଆଗକେ ବଢ଼ବାର୍ ଲାଗି ଆଉ ଇଚ୍ଛା ଲାଗୁଛେ। ଆଉ କୌଣସି ବି ଆଚିଭମେଣ୍ଟ ହେଲେ ଗର୍ବ ମଣିଷ ନାଇଁ କରବାର କଥା। ଆଉ ମା ବାପାଙ୍କର ଆଶୀର୍ବାଦ ଥାଉ ଆଉ ମା ସମଲେଇ ସବୁବେଳେ ସାହା ହେଇଥାଉନ୍।
ଆମେ ଆମର ଖୁସିର ଲହରୀ ତାଙ୍କର ସାଙ୍ଗରେ ଅଛି। ଓଡ଼ିଶାବାସୀ, ବରଗଡ଼ବାସୀ, ବାନ୍ଧୁଟିକରାବାସୀ, ଆମର ପରିବାରବାସୀ ସମସ୍ତେ ଦୁଇ ଝିଅଙ୍କର ଉପରେ ଭାରି ଖୁସି। ଭଗବାନଙ୍କର ଆଶୀର୍ବାଦରୁ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ, ଜୟ ସାଇ ବାବାଙ୍କର ଆଶୀର୍ବାଦରୁ ସେ ଆଗକେ ଆଗକେ ବଢ଼ି ଯାଉଛନ୍ ଆର୍ ଆଗକେ ବଢ଼ବାର୍ ଲାଗି ବହୁତ ଚେଷ୍ଟା କରୁଛନ୍।
ସେଠି ହାଇ ଜମ୍ପ ଏବଂ ହର୍ଡଲ୍ସରେ ଗୋଲ୍ଡ ଏବଂ ବ୍ରୋଞ୍ଜ ନେଇକି ଆସିଲେ। ଆମ ବରଗଡ଼ ପାଇଁ ଏଇଟା ଗର୍ବ ଓ ଗୌରବର ବିଷୟ ଯେ ଦୁଇ ଭଉଣୀ ଗୋଟେ ପରିବାରର ହେଇକି ସ୍ପୋର୍ଟସ୍ ପ୍ରତି ତାଙ୍କର କାମ, ତାଙ୍କ ପ୍ରଫେସନାଲ କାମକୁ ଦେଖି ସେମାନେ କରିପାରୁଛନ୍ତି ଏବଂ ସମୟ ଦେଇପାରୁଛନ୍ତି। ଏଇଟା ସ୍ପୋର୍ଟସ୍ ପାଇଁ ଗୋଟେ ପଜିଟିଭ୍ ଇମ୍ପାକ୍ଟ ଏବଂ ଗୋଟେ ପଜିଟିଭ୍ ଚିନ୍ତାଧାରା ନେଇକି ସେମାନେ ଖେଳ ପଡ଼ିଆକୁ ଓହ୍ଲାନ୍ତି।